ଆମର ମାସେ ଚାନ୍ଦ ଦେଖିଲା ମାନେ ରମଜାନ ମାସ ଚାନ୍ଦ ଦେଖିଲେ ଆମେ ଓଷା କରୁଛୁ। 30ଟା ଓଷା ଆମେ କରିବୁ। ତା ଭିତରେ ଚାନ୍ଦ 29 ବି ହେଲେ ଆମେ ପର୍ବ କରିବୁ, ନହେଲେ 30 ହେଲେ ଆମେ ପାଳନ କରିବୁ। 30ଟା ଓଷା ନହେଲେ 29ଟା ଓଷା ଆମେ କରିବୁ, ଚାନ୍ଦ ଉପରେ ନିର୍ଭର। ଚାନ୍ଦ ଦେଖି ଆମ 30ଟା ଓଷା ହେଇଗଲା, ଆମେ ପାଳନ ପର୍ବ ଆଜି କଲୁ। ତା ଭିତରେ ଆମ ଯେଉଁ ଓଷା ମାସ ପଡ଼େ, ଆମେ ତା ଭିତରେ ରାତି 4ଟାରୁ 3ଟାରୁ ଖାଇବୁ। ରାତି 3ଟା 4ଟାରୁ ଖାଇବୁ, ଦିନମାନ ଛୋପ ଘୋଟିବୁନୁ କି ପାଣି ପିଇବୁନୁ, କିଛି କରିବୁନୁ। ଫେର ସନ୍ଧ୍ୟା 6:30 ବେଳେ ଆମେ ଆଫତାର ପାର୍ଟି କରିବୁ। ଆଫତାରରେ ଫଳ ଫ୍ରୁଟ୍ ଫଳ ଖାଇବୁ, ଆଉ ଲସି ପିଇବୁ, ସରବତ ପିଇବୁ। ଏଇଗୁଡ଼ା ପିଇ ପାଇକି ଆମେ ଓଷା ଫିଟାଉ। ଆମ ଅଜାନ ହେଲେ ଆମେ ଓଷା ଫିଟା ହେଉଛି। ତାପରେ ଏମିତି କରି ଆମ ମାସ ସାରା ଚାଲେ। ଆମର ଗୋଟେ ଅଫତାର ପାର୍ଟି ବାଗିଆ 100 ଲୋକ, 200 ଲୋକ, 300 ଲୋକ ଯେତିକି ହେଲେ ଆମ ଠାକୁର ଘର ପାଖରେ ବସିକି ଅଫତାର ପାର୍ଟିଟା ଖୋଲା ହୁଏ। ଅଫତାର ଖୋଲା ହେଲା ପରେ ତାପରେ ସେତେବେଳେ ପ୍ରାର୍ଥନା ହୁଏ। ଫେର ରାତି 8ଟାରେ ଗୋଟେ ଆମର ସେଇଟା ତରାବି କହୁଛନ୍ତି, ପ୍ରତି ମାସେ ସେ ତରାବିଟା ହୁଏ। ପ୍ରତି 8ଟାରୁ 9ଟା ଘଣ୍ଟା ପ୍ରାର୍ଥନା ଆମର ହୁଏ। ଯେମିତି ଦିନମାନ ପ୍ରାର୍ଥନା ହୁଏ ସେମିତି ସେ ବି ପ୍ରାର୍ଥନା, ଆଉ କ'ଣ ସେ ଏକ୍ସଟ୍ରା ମାସେ ପ୍ରାର୍ଥନା ସେଇଟା ହୁଏ। ହେଲା ପରେ ତାପରେ 30 ଦିନ ଆମର ପ୍ରାର୍ଥନା ସରିଲା ପରେ ତାପରେ ଆମ ପର୍ବଟା ହେଉଛି। ଆଉ କ'ଣ, ଇଦ୍ ପର୍ବରେ ଏଇସବୁ ଭାଇମାନେ ଆସୁଛନ୍ତି, ପ୍ରାର୍ଥନା ଗୋଟା ଜାଗା କରୁଛନ୍ତି, ପ୍ରାର୍ଥନା ଗୋଟା ଜାଗା କରିକି ବୁଲିବାଲି ଖାଇ ପିଇକି ବୁଲୁଛନ୍ତି, ଏଇଆ ଆଉ କ'ଣ।
ଦେଖାଯାଏ ଗାଙ୍ଗପଡ଼ା ପଳସିଙ୍ଗାର ସମସ୍ତ ମୁସଲିମ ଭାଇମାନେ ମିଳିତ ଭାବେ ଏହି ପର୍ବ ପାଳନ କରନ୍ତି। ସରପଞ୍ଚ ଏବଂ ହିନ୍ଦୁ ଭାଇମାନଙ୍କୁ ମଧ୍ୟ।
ହଁ, ହିନ୍ଦୁ ମୁସଲମାନ ସବୁ।
ଏଇଠି ଗୋଟେ ଭାଇଚାରାର ପର୍ବର ବାର୍ତ୍ତା ରହେ।
ହଁ, ଏଇଟା ନା ଏଇଟା ବହୁତ ପୂର୍ବରୁ ଆମ ପୂର୍ବ ହିନ୍ଦୁ ମୁସଲମାନ ଆମ ବାପା ଅଜା ଚାଲିକି ଆଇଛନ୍ତି, ଆମେ ବି ଚାଲୁଛୁ, ଆମ ପିଲାମାନେ ବି ଚାଲିବେ। ଏଠି ଚାଲିଛୁ ଆମର ହିନ୍ଦୁ ମୁସଲମାନ ସବୁ ମିଶିକି ଆମେ ଚାଲିଛୁ।
ସାରା ରାଜ୍ୟ ଓ ଦେଶରେ ମୁସଲିମ ସମ୍ପ୍ରଦାୟର ଲୋକେ ମାସ ମାସ ଧରି ନିକୃଷ୍ଟ ଉପବାସ ରହି ଚନ୍ଦ୍ର ଦର୍ଶନ ଲାଭ କରି ଏହି ଦିନକୁ ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତଥା କୋରାନ ପାଠପୂର୍ବକ ଆବାଳ ବୃଦ୍ଧବନିତା ପରସ୍ପରକୁ ଇଦ୍ ମୁବାରକରେ ଆପ୍ୟାୟିତ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଦୋବନ୍ଧା-ମୁସଲିମ ବସ୍ତିରେ ମାସ ମାସ ଧରି ନିକୃଷ୍ଟ ଉପବାସ ରହି ଚନ୍ଦ୍ର ଦର୍ଶନ କରି ଇଦ୍ ପର୍ବ ପାଳନ କରିଆସୁଛନ୍ତି। ଗରିବଠାରୁ ଆରମ୍ଭ କରି ଧନୀ ଲୋକମାନଙ୍କ ମଧ୍ୟରେ ଆବାଳ ବୃଦ୍ଧବନିତା ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଷ୍ଟାନ୍ନ ସହିତ ପିଠାପଣାରେ ଅନ୍ୟକୁ ଖୁଆଇବାର ଆନନ୍ଦ ଅନୁଭବ କରିଥାନ୍ତି। ମସଜିଦକୁ ଯାଇ ନମାଜ ପାଠ ପରେ ଭାଇଚାରାର ପ୍ରତୀକ ହିନ୍ଦୁମାନଙ୍କୁ ନିମନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। ଏହି ବସ୍ତିରେ ମହା ଧୁମଧାମରେ ପାଳନ କରାଯାଇଛି ଇଦ୍ ମୁବାରକ। ବହୁ ଲୋକମାନଙ୍କ ସମାଗମ ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପବିତ୍ର ପର୍ବ ହେଉଛି ଇଦ୍ ପର୍ବ। ଏ ପର୍ବ ହେଉଛି ତ୍ୟାଗର ପର୍ବ, ତପସ୍ୟାର ପର୍ବ ଏବଂ ସଂକଳ୍ପର ପର୍ବ, ଭାଇଚାରାର ପର୍ବ, ମିଳନର ପର୍ବ, ମହାମିଳନର ପର୍ବ। ଏ ପର୍ବ ଉପଲକ୍ଷେ ସମସ୍ତ ମୋର ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। କେନ୍ଦ୍ରାପଡ଼ାର ଭାଇ ଭଉଣୀ, ଓଡ଼ିଶାର ଭାଇ ଭଉଣୀ, ମୋ ତରଫରୁ ଏବଂ ବିଜୁ ପରିବାର ତରଫରୁ ଅଭିନନ୍ଦନ ଜଣାଉଛି। ମୁଁ ଈଶ୍ୱରଙ୍କ ନିକଟରେ, ଆଲ୍ଲାଙ୍କ ନିକଟରେ ତାଙ୍କର ଶୁଭକାମନା କରୁଛି। ଆଉ ଆଜି ପର୍ବର ବିଶେଷତ୍ୱ ହେଲା ଯେ ସମସ୍ତ ହିନ୍ଦୁ ଭାଇମାନେ ମଧ୍ୟ ବହୁ ସଂଖ୍ୟାରେ ଇଦଗାହଠାରେ ଘରେ ଘରେ ମୁସଲମାନ ଭାଇମାନଙ୍କୁ ଭେଟି ତାଙ୍କୁ ଇଦ୍ ମୁବାରକ ଜଣାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ପରସ୍ପର ଭିତରେ ଭଲ ପାଇବା କେତେ ଗଭୀର। ଇଏ ହେଉଛି ସମ୍ପତ୍ତି। ତେଣୁ ଆଜି ଦିନ ହେଉଛି ଗୋଟେ ଅତ୍ୟନ୍ତ ଶୁଭ ଦିନ। ଏ ଶୁଭ ଦିନରେ ସମସ୍ତଙ୍କ ପାଇଁ ମୋର ଆମର ଶୁଭକାମନା।
ଏ ପ୍ରାୟ 15 ବର୍ଷ ହେବ ମୁଁ ଏଠିକି ଆସୁଛି, ସମସ୍ତଙ୍କ ସହିତ ମିଶୁଛି। ଏ ଗାଙ୍ଗପଡ଼ା ଏବଂ ପଳିସିଙ୍ଗାର ସମସ୍ତ ଆଦିବାସୀମାନେ ଆମକୁ ଫୋନ୍ କରି ଡାକନ୍ତି, ଆସିବେ, ପ୍ରୋଗ୍ରାମକୁ ଆଟେଣ୍ଡ କରିବେ। ମୁଁ ସବୁ ବର୍ଷ ଆସେ ଏବଂ ସମସ୍ତଙ୍କ ସହିତ ମିଳିମିଶି ଯାଏ, ବହୁତ ଖୁସି ଲାଗେ। ଏଇଟା ଭାଇଚାରାର ଗୋଟେ ବାର୍ତ୍ତା ବାହାରକୁ ଯାଏ ଯେ ଏଠି ହିନ୍ଦୁ ମୁସଲିମ କିଛି ସେମିତି ପାର୍ଥକ୍ୟ ନଥାଏ। ତେଣୁ ମୁଁ ବହୁତ ଖୁସି ଲାଗୁଛି।
ପରସ୍ପର ହିନ୍ଦୁ ମୁସଲିମ ସମସ୍ତେ ସମସ୍ତଙ୍କ ପର୍ବରେ ସାମିଲ ହୁଅନ୍ତି।
ହଁ, ନିଶ୍ଚିତ।
ଏହି ଉପଲକ୍ଷେ ଆମର ମୁସଲିମ ଭାଇମାନଙ୍କୁ ଇଦ୍ ପର୍ବ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ନା, ମୁଁ ବହୁତ ଖୁସି। ହିନ୍ଦୁ ମୁସଲିମ।
ଭାଇମାନଙ୍କୁ ମୁଁ ବାର୍ତ୍ତା ଦେଉଛି, ସବୁବେଳେ ଏଇଭଳି ଆମର ଭାଇଚାରା ଲାଗିଥାଉ, ଆମକୁ ସେ ଡାକୁଥାନ୍ତୁ। ଆମେ ପ୍ରାୟ ହିନ୍ଦୁ ଭାଇମାନେ ବହୁତ ମଧ୍ୟ ଆସୁଛୁ, ସମସ୍ତଙ୍କ ସହିତ କରମର୍ଦ୍ଦନ ମଧ୍ୟ କରୁଛୁ ଆଉ କୋଳାଗତ ମଧ୍ୟ ହେଉଛୁ। ଏମିତି ସବୁବେଳେ ଚାଲିଛି। ଆମେ ମଧ୍ୟ ଆମ ପ୍ରୋଗ୍ରାମକୁ ତାଙ୍କୁ ଡାକୁଛୁ। ଏତିକି କହି ମୁଁ ଇଦ୍ ପର୍ବର ଶୁଭେଚ୍ଛା ସେମାନଙ୍କୁ ଜଣାଉଛି।
ଆମେ ପ୍ରତିବର୍ଷ ଏଇ ଇଦ୍ ପର୍ବରେ ଆମର ମୁସଲିମ ଭାଇମାନେ ଯେଉଁମାନେ ଅଛନ୍ତି ପଳସିଙ୍ଗା ଗ୍ରାମ ପଞ୍ଚାୟତ ଏବଂ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତର ମୁସଲିମ ଭାଇମାନଙ୍କୁ ଆମେ ନିଶ୍ଚିତ ଭାବରେ ଆଜି ଏ ଖୁସିର ପର୍ବରେ, ଇଦ୍ ପର୍ବରେ ଆମେ ସମସ୍ତେ ତାଙ୍କୁ ଆସି ମିଳୁ, ସମସ୍ତଙ୍କ ସାଙ୍ଗରେ ଗୋଟେ ଭାଇଚାରାର ସମ୍ପର୍କ ତିଆରି କରୁ, ଆଉ ଯେଉଁଥିରେ କି ଆମେ ଉଭୟ ହିନ୍ଦୁ ମୁସଲିମ ଭାଇ ଭାଇ ଭିତରେ ଭାଇଚାରାର ସମ୍ପର୍କକୁ ଆଗେଇ ନେବା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଥାଉ।
ଏଇ ପବିତ୍ର ରମଜାନ ମାସରେ ଗାଙ୍ଗପଡ଼ା ଏବଂ ପଳସିଙ୍ଗା ପଞ୍ଚାୟତ ବିଶେଷ କରି ବହୁତ ମୁସଲିମ ଭାଇମାନେ ରହୁଛନ୍ତି, ମାନେ ପର୍ବ ପାଳନ କରନ୍ତି, ଏ କରନ୍ତି, ତାକୁ କେମିତି ଦେଖୁଛନ୍ତି ଜଣେ ସମାଜସେବୀ ହିସାବରେ?
ନାଇଁ, ଏଇଟା ଏକ ବହୁତ ମାନେ ଖୁସିର ଦିନ, ଯେଉଁଥିରେ କି ଆମମାନଙ୍କ ଭିତରେ ଯେମିତି ମୁସଲିମ ଭାଇମାନେ ହୁଅନ୍ତୁ, ହିନ୍ଦୁ ଭାଇମାନେ ହୁଅନ୍ତୁ, ସେମାନେ ଆମମାନଙ୍କୁ ନିମନ୍ତ୍ରଣ ମଧ୍ୟ କରନ୍ତି। ଆମେ ଆସୁ ଏବଂ ତାଙ୍କୁ ଟିକିଏ ମିଶିଲେ ତାଙ୍କ ସାଙ୍ଗରେ ତାଙ୍କ ମନ ବି ଖୁସି ହୁଏ। ସେମାନେ ଭାବନ୍ତି କି ଆମେ ଭାଇ ଭାଇ ଭିତରେ ଯେମିତି ଗୋଟେ ପରିଚିତ ଥାଉ, ଯେମିତି ଆମେ ହିନ୍ଦୁ ଆଉ ମୁସଲିମ ଭିତରେ କିଛି ପାର୍ଥକ୍ୟ ମତଭେଦ ନଥାଏ। ସମସ୍ତଙ୍କୁ ସେ ବି ଆମମାନଙ୍କ ପର୍ବରେ ସେମାନେ ବି ଯାଆନ୍ତି, ଆମେ ତାଙ୍କ ପର୍ବରେ ଆସୁ। ଇଏ ଗୋଟେ ଖୁସିର ଦିନ ଏବଂ ବହୁତ ଖୁସି ଲାଗେ ତାଙ୍କ ସହିତ ଆଜି ଦିନରେ ମିଳିଲେ। ସେମାନେ ବି ବହୁତ ଖୁସି ଅନୁଭବ କରନ୍ତି ଏବଂ ଆମେ ବି ଗର୍ବିତ ଅନୁଭବ କରୁ, ଆମେ ଯେହେତୁ ତାଙ୍କର ପଡ଼ୋଶୀ ହେଇକି ଅଛୁ।
କେନ୍ଦ୍ରାପଡ଼ା ଏକ ଭାଇଚାରା ସହର, ଏହାର ଆଖପାଖ ଏରିଆରେ ମଧ୍ୟ ସହର ପରିକ୍ରମା ଦେଖାଯାଏ।
ଆଜ୍ଞା।
ଏହା ଉପରେ କ'ଣ କହିବେ?
ନାଇଁ, କେନ୍ଦ୍ରାପଡ଼ାରେ ବହୁତ ମାତ୍ରାରେ ଆମର ମୁସଲିମ ଭାଇମାନେ ଅଛନ୍ତି, କିନ୍ତୁ ଏଠି ମଧ୍ୟ ଭାଇଚାରାର ସହର ହେଇକି ବଞ୍ଚିକି ଅଛି। କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ, ମତଭେଦ ନାହିଁ। ଉଭୟ ଉଭୟଙ୍କର ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ମୁସଲିମ ହିନ୍ଦୁ, ସେମାନଙ୍କ ଭିତରେ ଭାଇଚାରାର ସବୁବେଳେ ପ୍ରତିଷ୍ଠା ସ୍ଥାପନ କରନ୍ତି ଆଉ ଉଭୟ ଉଭୟଙ୍କର ଅସୁବିଧା ସୁବିଧାରେ ସମସ୍ତେ ସାମିଲ ହୁଅନ୍ତି ଏବଂ ଖୁସି ଲାଗେ।
ईद पालन ऐसे हमारा साल में एक महीना बन रहता है। एक साल में एक महीने के लिए हमारा कुछ भी पैसा भी खर्चा करती नहीं, कुछ आदमी नमाज में दर्जे में रहती नहीं, कुछ बांटा ध्यान चला। हमारा हिंदू या मुस्लिम भाई मिस मिस के भी हमारे अफ्तारी भी खोलती नहीं, अफ्तारी खोलती नहीं। हिंदू भी हमारे साथ अफ्तारी खोलती नहीं, रोजा वो भी खोलती नहीं। उसके बाद हमारा पलसिंगा गांगपड़ा पंचायत जो है, हमारा सरपंच से लेके सभी से लेके सब हमारा मिले मिस ही चल रहा है। हमारा कोई आज तक गई कोई माने विवाद ही नहीं तो कुछ नहीं, हमारा भाई भाई भीतर भी चल रहा, कोई से दंगा नहीं। और खुशी हंसी से ईद का आज नमाज है। आज के ईद के नमाज में खुशी मनाने के लिए गंगपड़ा और पलसिंगा अभी सरपंच है, सभी है, जितने राजनीति वाले हैं वो हमारे साथ में है, हमारे खुशी मनाती है, उनके साथी लेके वो खुशी मनाते हैं।
ଆମେ ମାସେ ରମଜାନ ମାସ ଓଷା ରଖିଲୁ, ଦିନ ତମାମ ଖାଲି ରହି ସନ୍ଧ୍ୟା ପରେ ଓଷା ଫିଟେଇଲୁ ଏବଂ ଆମେମାନେ ସମସ୍ତେ ଭାଇଚାରାରେ ରହିଲୁ, ହିନ୍ଦୁ ମୁସଲିମ ମିଶି। ଆଉ ଏଠି କିଛି ଆମର ଅସୁବିଧା ନାହିଁ, ଏହା କହି ମୁଁ
ଆମର
ଆପଣଙ୍କର ପର୍ବ ଯେଉଁ ରହେ ରୋଜା ମାସକ ଭରି ଉପବାସ, କେମିତି କ'ଣ ପାଳନ ମାନେ ଓଷା ରଖାଯାଏ ସେ ବିଷୟରେ କିଛି କହିବେ?
ଆମର ଓଷା ହେଉଛି ଆମେ ରାତି 4ଟାରେ ସହିଦ କରିବୁ ବା ଖାଇବୁ, ତାପରେ ଦିନ ତମାମ ଆମେ ନା ପାଣି ନା କିଛି ପିଇବାର ନାହିଁ। ସନ୍ଧ୍ୟା 6ଟା 5ରେ ଆମେ ଓଷା ଫିଟେଇବୁ, ଆମର ଅଜାନ ହେବ, ଆମେ ଓଷା ଫିଟେଇବୁ। ଏଇ ଓଷା ଆମେ ମାସେ ପାଳନ କଲୁ ଏବଂ ଆଜି ଇଦୁଲ ଜୁହା ଆମେ ଭାଇଚାରା ଭିତରେ ପାଳନ କଲୁ।
ସମୂହ ନମାଜ ପାଠ ଏବଂ ପ୍ରତ୍ୟେକ ଦିନର ଓଷା ଟାଇମରେ ନମାଜ ପାଠ ସବୁ କେମିତି ଥାଏ?
ହଁ, ଆମର 5 ଟାଇମ୍ ନମାଜ ଆମେ ପଢ଼ୁ। ରାତି 8ଟା 8:30 ବେଳେ ଆମର ତରାବି ପଢ଼ୁ, ଶୁଣିଲ।
ରାତି 10ଟା
ତାପରେ ଆମେ ନମାଜ ସାରିକି
30 ଦିନ ଓଷା ରଖିଲା ପରେ ଇଦ୍ ପାଳନ ପୂର୍ବରୁ କ'ଣ ଥାଏ? ଚାନ୍ଦ ଦେଖିଲେ କେବେ କେମିତି ପାଳନ କରାଯାଏ?
ହଁ, ଆମେ 29 ତାରିଖରେ ଚାନ୍ଦ ଦେଖିବାର ଥାଏ। 29 ତାରିଖ ଚାନ୍ଦ ନ ଦେଖିପାରିଲୁ ତାହେଲେ ଆମେ ଆମର ପୂରଣ ହେଇଯିବ 30ଟା ଓଷା, ତାପରେ ଆମେ ପର୍ବ ପାଳନ କରିବୁ।
ଆଚ୍ଛା, ଏଇ ସମୂହ ନମାଜ ପାଠ ଭିତରେ ସବୁଦିନ ଯେଉଁ ପ୍ରାର୍ଥନା କରାଯାଏ ସେ ପ୍ରାର୍ଥନା ଏବଂ ଏଇ ପବିତ୍ର ରମଜାନ ମାସର ପ୍ରାର୍ଥନା ଅଲଗା ଥାଏ ନା ସେଇ ଏକା?
ନାଇଁ, 5 ଟାଇମ୍ ଯେଉଁ ନମାଜ ଥାଏ ସେ ଅନ୍ୟ ଦିନ ବଢ଼ିଥାଏ, ଆଉ ରାତିରେ ଯେଉଁ ପାଠ ହୁଏ ସେ ଅଲଗା ହୁଏ, ତରାବି ଯାହାକୁ କହନ୍ତି, ସେଇଟା ପଢ଼ାଯାଏ 20
ଆଚ୍ଛା, ଏଇ ରମଜାନ ମାସ ଭିତରେ ଯେତେବେଳେ ରୋଜା ରଖିଥାନ୍ତି, ସେତେବେଳେ ଗୋଟେ ଦେଖାଯାଏ ମୁସଲିମ ଭାଇମାନେ ସମୂହ ବସି ଭୋଜନ କରନ୍ତି, ଯାହାକୁ କୁହାଯାଏ
ଇଫତାର ପାର୍ଟି।
ଇଫତାର ପାର୍ଟି। ଏ ବିଷୟରେ କ'ଣ କହିବେ?
ସେଟା ହେଉଛି ଆମର ସନ୍ଧ୍ୟାବେଳେ ଯେଉଁ ଓଷା ଫିଟାଯାଏ, ସେଇଟା ସମସ୍ତେ ମିଶି ଇଫତାର ପାର୍ଟି କରାଯାଏ, ତା ଦେହରେ ଓଷା ଫିଟାଯାଏ।
ମାନେ ପରିବାର ମିଶିକି ନା ସାହି ପଡ଼ିଶା ସମସ୍ତେ?
ହଁ, ପରିବାର ମିଶିକି କରନ୍ତୁ, ସାହି ପଡ଼ିଶା ବି ମିଶିକି ଆମେ ଇଫତାର ପାର୍ଟି କରୁ।
ସେଇ ଇଦ୍ ପର୍ବ ବହୁତ ଖୁସିରେ ମହଲରେ ବନ୍ଧୁବାନ୍ଧବ ପରିବାର ଏମିତି ସବୁ ଆସନ୍ତି ନା କେବଳ ପରିବାର ଭିତରେ ଏଇଟା ସୀମିତ ଥାଏ?
ହଁ, ବନ୍ଧୁବାନ୍ଧବ ବି ଆସନ୍ତି ବୁଲିବା ପାଇଁ, ଖୁସିର ଇଏ ଆମେ ଭାଇଚାରା ଭିତରେ ରହିକି ତା ସାଙ୍ଗରେ ବି ବନ୍ଧୁବାନ୍ଧବ ଆମ ଘରକୁ ଆସନ୍ତି।
ହିନ୍ଦୁ ମୁସଲିମ ସବୁ ଏକା ସାଙ୍ଗରେ ମାନେ
ଆମର ମାସେ ଚାନ୍ଦ ଦେଖିଲା ମାନେ ରମଜାନ ମାସ ଚାନ୍ଦ ଦେଖିଲେ ଆମେ ଓଷା କରୁଛୁ। 30ଟା ଓଷା ଆମେ କରିବୁ। ତା ଭିତରେ ଚାନ୍ଦ 29 ବି ହେଲେ ଆମେ ପର୍ବ କରିବୁ, ନହେଲେ 30 ହେଲେ ଆମେ ପାଳନ କରିବୁ। 30ଟା ଓଷା ନହେଲେ 29ଟା ଓଷା ଆମେ କରିବୁ, ଚାନ୍ଦ ଉପରେ ନିର୍ଭର। ଚାନ୍ଦ ଦେଖି ଆମ 30ଟା ଓଷା ହେଇଗଲା, ଆମେ ପାଳନ ପର୍ବ ଆଜି କଲୁ। ତା ଭିତରେ ଆମ ଯେଉଁ ଓଷା ମାସ ପଡ଼େ, ଆମେ ତା ଭିତରେ ରାତି 4ଟାରୁ 3ଟାରୁ ଖାଇବୁ। ରାତି 3ଟା 4ଟାରୁ ଖାଇବୁ, ଦିନମାନ ଛୋପ ଘୋଟିବୁନୁ କି ପାଣି ପିଇବୁନୁ, କିଛି କରିବୁନୁ। ଫେର ସନ୍ଧ୍ୟା 6:30 ବେଳେ ଆମେ ଅଫତାର ପାର୍ଟି କରିବୁ। ଅଫତାରରେ ଫଳ ଫ୍ରୁଟ୍ ଫଳ ଖାଇବୁ, ଆଉ ଲସି ପିଇବୁ, ସରବତ ପିଇବୁ, ଏଇଗୁଡ଼ା ପିଇ ପାଇକି ଆମେ ଓଷା ଫିଟାଉ। ଆମ ଅଜାନ ହେଲେ ଆମେ ଓଷା ଫିଟା ହେଉଛି। ତାପରେ ଏମିତି କରି ଆମ ମାସ ସାରା ଚାଲେ। ଆମର ଗୋଟେ ଅଫତାର ପାର୍ଟି ବାଗିଆ 100 ଲୋକ, 200 ଲୋକ, 300 ଲୋକ ଯେତିକି ହେଲେ ଆମ ଠାକୁର ଘର ପାଖରେ ବସିକି ଅଫତାର ପାର୍ଟିଟା ଖୋଲା ହୁଏ। ଅଫତାର ଖୋଲା ହେଲା ପରେ ତାପରେ ସେତେବେଳେ ପ୍ରାର୍ଥନା ହୁଏ। ଫେର ରାତି 8ଟାରେ ଗୋଟେ ଆମର ସେଇଟା ତରାବି କହୁଛନ୍ତି, ପ୍ରତି ମାସେ ସେ ତରାବିଟା ହୁଏ। ପ୍ରତି 8ଟାରୁ 9ଟା ଘଣ୍ଟା ପ୍ରାର୍ଥନା ଆମର ହୁଏ। ଯେମିତି ଦିନମାନ ପ୍ରାର୍ଥନା ହୁଏ ସେମିତି ସେ ବି ପ୍ରାର୍ଥନା, ଆଉ କ'ଣ ସେ ଏକ୍ସଟ୍ରା ମାସେ ପ୍ରାର୍ଥନା ସେଇଟା ହୁଏ। ହେଲା ପରେ ତାପରେ 30 ଦିନ ଆମର ପ୍ରାର୍ଥନା ସରିଲା ପରେ ତାପରେ ଆମ ପର୍ବଟା ହେଉଛି। ଆଉ କ'ଣ ଇଦ୍ ପର୍ବରେ ଏଇସବୁ ଭାଇମାନେ ଆସୁଛନ୍ତି, ପ୍ରାର୍ଥନା ଗୋଟା ଜାଗା କରୁଛନ୍ତି, ପ୍ରାର୍ଥନା ଗୋଟା ଜାଗା କରିକି ବୁଲିବାଲି ଖାଇ ପିଇକି ବୁଲୁଛନ୍ତି, ଏଇଆ ଆଉ କ'ଣ।
ଦେଖାଯାଏ ଗାଙ୍ଗପଡ଼ା ପଳସିଙ୍ଗାର ସମସ୍ତ ମୁସଲିମ ଭାଇମାନେ ମିଳିତ ଭାବେ ଏହି ପର୍ବ ପାଳନ କରନ୍ତି। ସରପଞ୍ଚ ଏବଂ ହିନ୍ଦୁ ଭାଇମାନଙ୍କୁ ମଧ୍ୟ।
ହଁ, ହିନ୍ଦୁ ମୁସଲମାନ ସବୁ।
ଏଇଠି ଗୋଟେ ଭାଇଚାରାର ପର୍ବର ବାର୍ତ୍ତା ରହେ।
ହଁ, ଏଇଟା ନା ଏଇଟା ବହୁତ ପୂର୍ବରୁ ଆମ ପୂର୍ବ ହିନ୍ଦୁ ମୁସଲମାନ ଆମ ବାପା ଅଜା ଚାଲିକି ଆଇଛନ୍ତି, ଆମେ ବି ଚାଲୁଛୁ, ଆମ ପିଲାମାନେ ବି ଚାଲିବେ। ଏଠି ଚାଲିଛୁ ଆମର ହିନ୍ଦୁ ମୁସଲମାନ ସବୁ ମିଶିକି ଆମେ ଚାଲିଛୁ।
କେନ୍ଦ୍ରାପଡ଼ାରୁ ବାବୁ ଖାନଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।